ଗାଇସ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆସିଗଲି ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ନେଇ ଆପଣମାନଙ୍କୁ ଦେଖିବା ପାଇଁ। ଆଜିର ଭିଡ଼ିଓ ହେଉଛି ଚିକେନ୍ ରେସିପି। ଆଉ ଚିକେନ୍ ରେସିପିଟା ମୁଁ ତିଆରି କରୁଛି ମୋ ନିଜ ହାତରେ ବ୍ରହ୍ମପୁର ଷ୍ଟାଇଲର।
क्या बोला तूने?
ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ପୁରା ଡିଟୋ ଯେମିତି ବ୍ରହ୍ମପୁର ଷ୍ଟାଇଲରେ ଚିକେନ୍ ରନ୍ଧାଯାଏ, ସେଇଭଳିଆ ଟାଇପ୍ରେ ପୁରା ରନ୍ଧାଯାଉଛି। ଆଉ କେମିତି ଲାଗିବ ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଚାଲନ୍ତୁ ଏଥର ଦେଖିବା, ମୁଁ ତିଆରି କରୁଛି, ଆପଣମାନେ ଦେଖନ୍ତୁ।
चलो भाई, देखो अब मैं क्या करता हूँ।
ମୋତେ ଟୋଟାଲ୍ ମୋ ଭିଡ଼ିଓଟା ଅଭଦ୍ରଟା ଖାଲି ବାତ ଖାଇ। ପାଖକୁ ନେଇଆ। ଏଇଟାକୁ ଦେଖା।
ବନ୍ଦ କରିଦେ, ମସଲା କାଢ଼ିଲା ବେଳେ।
ପାରୁନୁ।
ବନ୍ଦ କରିଦେ।
କାଇଁ ବନ୍ଦ କରିବୁ? ଜଳୁ ଦେଖ, ବାସ୍ ବନ୍ଦ କର।
ଆରେ ଏଇଟା ବି ତ ଲୁଣଟା ମିଳିବନି। ନାଇଁ, ପକାଲୋ। ତ ହାତ ବାଲାନି।
ତୁ କାଟି ଦେଇଥିଲୁ?
ନା, ମୁଁ କାଟିନି, ତ ହାତ ଦେଖାଲାନି।
ଏତେ ବାଟ ଗଲା, ହାତ ଦେଖାଗଲାନି।
କରିବ। ଝିଅ ପାଇଁ। ଆଣିନି। ଆରେ ଦେଖିନି।
ଖାଲି ସେଇ ଜିନିଷ। କମ୍ ଥିବ, କାଟିବି ପାଣି କାଢି।
ବେଶୀ ମସଲା ହେଇଗଲା। ତୁ ଏମିତି
କଣ ଜାଣିପାରିବି ମୁଁ ବି ଆଉ ମୁଁ କଲର ପକେଇଦେବି।
ଭାତ
ଭାତ ବସେଇ ଦେବେ ନା ଟାଇମ୍ କେଇଟା ହେଇଛି?
ଏ କୁକୁଡ଼ା କହିଲା ମୁଁ ମାଂସ ଖାଇବନି, ହଗି। ଟାଇମ୍ 9ଟା। ନହେଲେ ଯଦି ଖାଲି କଥା କହିକି ପଛରେ କଣ ମାନେ ସେଗୁଡ଼ା ଦେଖନ୍ତି ତାହେଲେ ମତେ ମାତ୍ର ଆଣି।
ଏତିକି ତରକାରୀ ଦେଖାଉଛନ୍ତି ଅଳ୍ପ ଅଳ୍ପ ନା ରଖିବେ ସବୁ।
ପଛ ବାରି
ଟିକେ ଆଉ ଟିକେ ଦେବା।
ସିନା କାହିଁକି ଦିଟା ତାହେଲେ ହଁ, ମୋ ବେକ ଦେଖାଯାଉଛି।
ତ ବେକ ଦେଖାଯାଉଛି।
ଏବେ ଭିଡ଼ିଓଟା ହଉଛି ନା।
ସେ କଥା କହିଦେବି କେତେ ପାଣି ଦଉଛି।
କୁକୁଡ଼ା ଗୋଡ଼ ଚାଲା ୟାର ଚାଚା।
ଭାତ କାଟି ସବୁ ପାଣି ପାଣି।
ସେତିକି ଥାଉ। ନାଇଁ, ମାରିନି।
କେତେ ପାଣି
ବ।
ପାଣି
ବ।
ବସିବନି।
ମୋ ଉପରକୁ ନେବୁ।
ଏତେ ଗୋଳା।
ତାହେଲେ ତୁ କଞ୍ଚା ଲଙ୍କା, ପିଆଜ, ଲୁଣ ପକେଇଛୁ, କାକୁଡ଼ି।
ଦେଖେଇଲା ଇଏ ସୁଗରକୁ ଆଇଲାନି। ଲେମ୍ବୁ ଯେତେବେଳେ ପକେଇଲା, ସେ ଟିକେ ଭାତରେ ଅନେଇକି ଖାଇ ଦେଇଥାନ୍ତା।